ଫାର୍ଷ୍ଟ ଟାଇମ୍ ଲାଗି ଆସିଛେ। ଆଉ ଯେନ୍ତା କି କହେସନ୍ କି ଛୋଟ ଛୋଟ ଗାଁ ମାନଙ୍କୁ ବେଶୀ ସେଲିବ୍ରେସନ୍ ହେସି, ବେଶୀ ମଜା ଲାଗ୍ସି, କାଏଁ କି ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସ ବି ବହୁତ ବଢ଼ିଆ ଦେସି। ତ ଆସିକରି ବହୁତ ଖୁସି ଲାଗୁଛେ। ଆଶା କରୁଛେ କି ଆଗର ବରଷ ମାନକେ ବି ଆସବାର୍ ଲାଗି ଚେଷ୍ଟା କରମି। ମୋର୍ ଭିଉଅର୍ସ ମାନେ ଯେତେ ବି ଥିବେ ସମସ୍ତେ ଜାନିଥିବେ ମୁଇଁ ମୋଷ୍ଟଲି ଭଜନ ହିଁ ଗାଏସି। ଆଉ ସେଟା ଗୋଟେ ଏକ୍ଜାମ୍ପଲ୍ ହେ କି ମୁଇଁ କେତେ ମାର ପ୍ରତି ବିଶ୍ୱାସ ରଖ୍ସି, କେତେ ଭଗବାନଙ୍କର ପ୍ରତି ବିଶ୍ୱାସ ରଖ୍ସି। ଆଉ ମୁଇଁ ଯଦି ଘରୁ ବି ବାହାରମି ତ ମାର ନାଁ ନେଇକରି ବାହାରଲେ ମୋର୍ ଦିନ ଭଲ୍ ନାଇଁ ଯେନ୍ତା ଲାଗ୍ସି। ତ ମୁଇଁ ମାକେ ବହୁତ ହି ମାନସି। ଆଉ ଏନ୍ତା ଜାଗା ମାନଙ୍କୁ ପରଫର୍ମ କରବାର୍ ଲାଗି ଗୋଟେ ରିଲିଜିୟସ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି।
ଦୀର୍ଘ 20 ବର୍ଷ ହେବ ମହାରାଜା ଅନୁଭୂତି। 2003 ମସିହା ସାର୍ବଜନୀନ ଦୁର୍ଗା ପୂଜା ଅତାବିରାରେ ମୁଁ ସର୍ବପ୍ରଥମେ ରାବଣ ଭୂମିକା ଆସିଥିଲି। ତାପରେ ରାବଣ, କଂସ, ମହିଷାସୁର, ତ୍ରିପୁରାସୁର, ତାରକାସୁର, ଏ ସମସ୍ତ ଜଳନ୍ଧର ତା ସହିତ କୀଚକ ସହିତ ମୁଁ ଦୀର୍ଘ 12ଟି ରାକ୍ଷସ ଭୂମିକା ନିଭାଇଥାଏ। ଅତ୍ୟନ୍ତ ଖୁସି। ଏଇଟା ସର୍ବପ୍ରଥମେ ମହିଷାସୁର ରାଜ ଚାଲିଛେ। ଏ ମହିଷାସୁର ରାଜ ଏମିତି ଲାଗୁଛି ଦର୍ଶକଙ୍କୁ ଦେଖି ଆଜି ମହାରାଜ ତଥା ମହାରାଜ କଳାକାର ଆଜି ଅତ୍ୟନ୍ତ ଖୁସି ଅନୁଭବ କରୁଅଛି। ପିତା ମୋର ବିଶ୍ୱଶ୍ରବା, ମାତା ଯେ ନିକୋଷ, ପୁଲସ୍ତ୍ୟ ବଂଶଜାତ ମୁଇଁ ଅଟେ ମହାରଥ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁର ବିଜୟୀ ଏ ମହିଷ ରାକ୍ଷସ। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। ଆଶଙ୍କାର ଯନ୍ତ୍ରଣା ଯୋଗ ଧରି ଆଜି ହୁତୁ ହୁତୁ ହୋଇ ଜଳୁଅଛି ଯେ ଏ ମହିଷା
ଠିକ କହିଛ ମହାମନ୍ତ୍ରୀ, ତମେ ଠିକ କହିଛ। ଏ ପର୍ଯ୍ୟନ୍ତ ରହିଛନ୍ତି ଏକ ଏକ ଦୁର୍ବାର ଦର୍ପର ଯୋଦ୍ଧା ଆମରି ଜନମଣିପୁରେ।
କରୋନା ମହାମାରୀ ଲାଗି ଯେନ୍ ବ୍ରତ ବନ୍ଦ ଥିଲା, ସେଥିର୍ଲାଗି ଆମେ ସବେ ଦୁଃଖୀ ରହୁଁ। କିନ୍ତୁ ମାଆଙ୍କ ପୂଜା ପୀଠ ସବୁବେଳେ ଚାଲିଥିଲା। ମାଆଙ୍କ ପୂଜା କରିକରି ଆମେ ଯଦି ଆମର ଗାଁରୁ କରୋନାରେ କିଏ ଆକ୍ରାନ୍ତ ନାହିଁ, ଏଇଟା ଗୋଟେ ମାଆଙ୍କର ଗୋଟେ ଆଶୀର୍ବାଦ ଥିଲା ଆମର ଗାଁକେ। ଏଟା ଆମେ ପୂଜା ପୀଠ ସବୁବେଳେ କରୁଥିଲୁ। ଏଇଟା ଆମ ପୂର୍ବପୁରୁଷ ଯେନ୍ମାନେ ପୂଜା କରୁଥିଲେ, ସେମାନେ କମ୍ ଆକାରରେ କରୁଥିଲେ, କିନ୍ତୁ ଆମେ ଯୁବକ ଭାଇମାନଙ୍କର ସଂଗ୍ରହ ମିଶିକରି ଆମର ଗାଁର ଯୁବକ ଭାଇମାନେ ସବୁ ତାକେ ଆମେ କେମିତି ଆଗକେ ଯିବା, ଗୋଟେ ମହୋତ୍ସବ କର୍ମା, ଯାତ୍ରାକେ ବଢ଼ାମା, ମାଆଙ୍କର ଆଶୀର୍ବାଦ ନେଇକରି ଆମେ ସବୁ ଆଗକେ ବଢ଼ିଯାଉ।